ନୟାଗଡ଼ ଜିଲ୍ଲାରେ ଗ୍ୟାସ୍ଟିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉପଭୋକ୍ତାମାନେ। ହୋଟେଲ ବ୍ୟବସାୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆଗକୁ ଯଦି ଏପରି ଗ୍ୟାସ୍ ସଙ୍କଟ ଲାଗି ରହିବ, ଖାଦ୍ୟର ଦର ବୃଦ୍ଧି ହେବା ସହିତ ହୋଟେଲ ରେଷ୍ଟୁରାଣ୍ଟକୁ ବନ୍ଦ କରିବାକୁ ପଡ଼ିବ ବୋଲି ମାଲିକମାନେ କହିଛନ୍ତି।
ହଇରାଣ ହରକତ ହେଉଛୁ ଏଇଥିପାଇଁ କି ଠିକ୍ ଟାଇମ୍ରେ ଆମକୁ ମିଳୁନି ଗ୍ୟାସ୍, ଏବଂ ଯେଉଁମାନେ ବି ଅଛନ୍ତି ଆମର ଖାଉଟିମାନେ, ସେମାନେ ବି ପାଇପାରୁନାହାନ୍ତି। ଆଉ ଆମେ ତ କମର୍ସିଆଲ ଗ୍ୟାସ୍ ଆମ ପାଇଁ ନାହିଁ କହିବାକୁ ଗଲେ। ବର୍ତ୍ତମାନ ଆମେ ଆମର ପିଲା ଯାଇକି ବାରମ୍ବାର ସେଠି ଠିଆ ହେଇକି ଆସୁଛନ୍ତି, ପାଉନାହାନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ହୋଟେଲ ଶିଳ୍ପ ସ୍ଥାଣୁ ଅବସ୍ଥାକୁ ଆସିଲାଣି ଆସ୍ତେ ଆସ୍ତେ। ଆଉ ଟୁରିଜିମ୍ ସେକ୍ଟରରେ ଆପଣ ଦେଖନ୍ତୁ, ବାହାରୁ ବି ଲୋକ ଆସିବା କମିଲାଣି। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପ୍ରତି, ଓଡ଼ିଶା ପ୍ରତି ଦୁଃଖଦାୟକ କଥା।
ଫାଷ୍ଟ ହାଫ୍ରେ ଆମର ରେଷ୍ଟୁରାଣ୍ଟକୁ ବନ୍ଦ କରିବାକୁ ବାଧ୍ୟ ହୋଇଛୁ, ଯେହେତୁ ଆମେ ପରଫେକ୍ଟଲି ଦେଇପାରୁନୁ ଆଇଟମ୍, ସବୁ ଜିନିଷ ଦେଇପାରୁନୁ, ଡିଲେ ହେଉଛି। ପୁରା ଫୁଲି ଇଣ୍ଡକ୍ସନ୍ ଉପରେ ଆମେ ଡିପେଣ୍ଡେଣ୍ଟ ହେଇପାରିବୁନୁ। କିଛି ଜାଗାରେ କହୁଛନ୍ତି ଇଣ୍ଡକ୍ସନ୍, ଇଣ୍ଡକ୍ସନ୍ରେ ଗୋଟେ ରେଷ୍ଟୁରାଣ୍ଟ ଚାଲିବା ସହଜ ନୁହଁ। ଏତେ ବିଜନେସ୍ ଆମେ କରୁଛୁ ତ ଲସ୍ ଲାଭ କରୁଛୁ, କିନ୍ତୁ ଏଇ ଜିନିଷ ଯଦି ଆଗକୁ କଣ୍ଟିନ୍ୟୁ ରହିଲା, ତାହେଲେ ମୁଁ ଓନର୍ ହିସାବରେ କହିବି ମୋତେ ରେଷ୍ଟୁରାଣ୍ଟ ବନ୍ଦ କରିବାକୁ ପଡ଼ିବ। ୟା ଦ୍ୱାରା ମୋତେ ଷ୍ଟାଫ୍ମାନଙ୍କୁ କମ୍ କରିବାକୁ ପଡ଼ିବ। ବର୍ତ୍ତମାନ ଯେମିତି ମୋର ସେକେଣ୍ଡ ହାଫ୍ରେ ଷ୍ଟାଫ୍ ଆସୁଛନ୍ତି, ତ ଫାଷ୍ଟ ହାଫ୍ ଷ୍ଟାଫ୍ ଛୁଟି ନେଉଛନ୍ତି, ତ ପ୍ରତିଦିନ କହିବାକୁ ଗଲେ ମୁଁ 15,000 ଟଙ୍କା ଲସ୍ ହେଉଛି କେବଳ ଷ୍ଟାଫ୍ ସାଲେରୀରେ।